ଗଣତନ୍ତ୍ରକୁ ହତ୍ୟା ଏଇଟା ଗୋଟେ ନମୁନା। ଏତେ ବର୍ଷ ରାଜନୀତି ଭିତରେ ଆଙ୍କ ଭଳିଆ କୃତଘ୍ନ ଏବଂ ବେଇମାନ, ଯାହାକୁ କହନ୍ତି ବେଇମାନ, ଅନ୍ତର୍ଘାତୀ ବିଧାୟକମାନଙ୍କୁ ତମେ ଛାଡ଼ିବନି ଭିତରୁ ସସ୍ପେଣ୍ଡ ହେଲା ବୋଲି। କାହିଁକି ଇତିହାସ ଏଇଟା ଆଗରୁ ତ କେବେ ନଥିଲା। ଆଗରୁ କୌଣସି ମାନେ କେହି ଦେଖିନଥିବେ ଯେ ବିଧାୟକମାନଙ୍କୁ ବିଧାନସଭାକୁ ନ ଛାଡ଼ିବା, ଏକଥା ଦେଖିନଥିବେ, କେହି ଦେଖିନଥିବେ। ଇଏ ହେଉଛି, ଆକୁ କହନ୍ତି କୃତଘ୍ନ, ଆକୁ କହନ୍ତି କୃତଘ୍ନ। ଏବଂ ଯେଉଁଟାକି ଯେଉଁ ଗଣତନ୍ତ୍ର ଆଉ କୁ ହତ୍ୟା କରିବାର ଏ ଗୋଟେ ଦଳ, ଯିଏକି ଆଜି ପ୍ରମାଣିତ, ନିଜକୁ ନିଜେ ସେମାନେ ପ୍ରମାଣିତ କରିଛନ୍ତି ଯେ କୌଣସି ପକ୍ଷରେ ଆମେ ବିଧାୟକମାନଙ୍କୁ ଡରି ଯାଇଛନ୍ତି।
ଆଜ୍ଞା, ତାର ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ କହିବେ।
ଦେଖନ୍ତୁ, ଆମେ ଗଭର୍ଣ୍ଣର ମହାଶୟଙ୍କୁ ମିଶିଲୁ, ଅନରେବୁଲ ଗଭର୍ଣ୍ଣର। ସେ ରୋକଠୋକ କହିଲେ ଯେ ମୁଁ ତାକୁ ଅନୁଧ୍ୟାନ କରିବି, ଏଇଟା ଭଲ ହେଇନି ବୋଲି କହିଲେ। ରୋକଠୋକ। ଏବଂ ଆମେ ଆଶା ରଖିଛୁ ଗଭର୍ଣ୍ଣର ମହାଶୟ ସତ୍ୟାସତ୍ୟ ତଦନ୍ତ କରନ୍ତୁ, ଅନୁମାନ କରନ୍ତୁ, ଆସନ୍ନ ଦିନରେ ପଦକ୍ଷେପ ନେବେ।
ଆପଣ ଆଉ ମାତ୍ର 7
ଆମେ କା ଦୟାରେ ରାଜନୀତି କରୁନୁ, ବିଜେପି ବାଲା ଆଶୀର୍ବାଦରେ ରାଜନୀତି ନାହିଁ। ଆମେ ଲଢ଼ିକିରି ରାଜନୀତି କରୁଛୁ, ଲଢ଼ିକିରି ଆସୁଛୁ, ଲଢ଼ିକିରି ରାଜନୀତି କରୁଛୁ, କରିବୁ।
ନେକ୍ସଟ ପଦକ୍ଷେପ କ'ଣ?
ନେକ୍ସଟ ପଦକ୍ଷେପ ଯେ ଆମେ ଗାଁ ଗାଁରେ ପହଞ୍ଚିବୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମିଶିବୁ। ଆମ ଚିଠି ଗଲାଣି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଦେଖା କରିବୁ, ଅନୁରୋଧ କରିଛୁ, ପତ୍ର ଦେଇଛୁ, ମହାମହିମ ପ୍ରେସିଡେଣ୍ଟକୁ ଆମେ ଅନୁରୋଧ କରିଛୁ।
Thank you.